କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 57ତମ ଜନ୍ମଦିବସ ଅବସରରେ ତାଙ୍କର ଖାସ୍ ଅନୁଗତ ବୋଲି କୁହାଯାଉଥିବା ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଛତ୍ରପୁର ନୂତନ ବସ୍ଷ୍ଟାଣ୍ଡଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ଅବସରକୁ ସ୍ମରଣୀୟ କରିବା ପାଇଁ 1501 ୟୁନିଟ୍ ରକ୍ତ ସଂଗ୍ରହ କରି ରେକର୍ଡ ସୃଷ୍ଟି କରିଛନ୍ତି ଛତ୍ରପୁର ବିଧାୟକ। ରକ୍ତଦାନ ହିଁ ମହତ ଦାନ, ଆଉ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ସବୁଠୁ ବଡ଼ ସେବା ଆଉ କିଛି ହୋଇନପାରେ। ଏହି ବାର୍ତ୍ତାକୁ ନେଇ ଏହି ଶିବିର ଆୟୋଜିତ ହୋଇଥିଲା। ଗଞ୍ଜାମ ଜିଲ୍ଲାର ଯୁବ ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆଜି ଛତ୍ରପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନରେ ଆୟୋଜିତ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 1501 ୟୁନିଟ୍ ରକ୍ତ ସଂଗ୍ରହ ହୋଇ ଏକ ନୂଆ କୀର୍ତ୍ତିମାନ ସ୍ଥାପିତ ହୋଇଛି। ଏହି ଅଦ୍ଭୁତପୂର୍ବ ସଫଳତା ଓଡ଼ିଶାର ରକ୍ତଦାନ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଶିବିରରେ ହଜାର ହଜାର ସ୍ୱେଚ୍ଛାସେବୀ, ସାଧାରଣ ଲୋକଙ୍କ ଉତ୍ସାହଜନକ ସମାଗମ ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ପ୍ରତି ଲୋକଙ୍କ ଆସ୍ଥା, ସମର୍ଥନ ଏବଂ ସାମାଜିକ ସେବା ପ୍ରତି ଥିବା ଅଙ୍ଗୀକାରର ପ୍ରତିଫଳନ ବୋଲି ଅନେକ ମତ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଅଞ୍ଚଳରେ ରକ୍ତ ଅଭାବ ଦୂର କରିବାରେ ଏବଂ ଜରୁରୀକାଳୀନ ରୋଗୀଙ୍କ ଜୀବନ ରକ୍ଷା କରିବାରେ ବେଶ୍ ସହାୟକ ହେବ ବୋଲି ଛତ୍ରପୁର ବିଧାୟକ ଶ୍ରୀ ନାୟକ କହିଛନ୍ତି।
କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର 57ତମ ଜନ୍ମଦିନ ଉପଲକ୍ଷେ ଏଠି ଆପଣମାନେ ଜାଣିଥିବେ, ସାରା ଓଡ଼ିଶାର ଯେଉଁଭଳି ଭାବେ ବ୍ଲଡ଼ର ସମସ୍ୟା ଦେଖାଯାଉଛି, ତା ଉପଲକ୍ଷେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳ ସମସ୍ତ ଯୁବପିଢ଼ି, ସମସ୍ତ ସରପଞ୍ଚ, ସମିତି, ସମସ୍ତ ଜନସାଧାରଣ ସମସ୍ତେ ସ୍ୱ ଇଚ୍ଛାରେ ଆଜି ରକ୍ତଦାନ ଏଠି କରୁଛନ୍ତି।
ଆପଣ ତ ଦେଖୁଛନ୍ତି, ବିପୁଳ ପରିମାଣରେ ବହୁତ ଲୋକ ଆସିଛନ୍ତି ରକ୍ତଦାନ କରିବା ପାଇଁ। ଏତେ ଏଭଳିଆ ମାନେ ଏତେ ରକ୍ତଦାନ କରିବା ତ ମତେ ବି ବହୁତ ଖୁସି ଲାଗୁଛି। ମୁଁ ବି ଆସିଛି ଦାନ କରିବା ପାଇଁ, ରକ୍ତଦାନ କଲି। ଆଉ ବହୁତ ମହତ କାର୍ଯ୍ୟ ଏଇଠି। ଆମେ ତ ବହୁତ ଖୁସି। ଏଠି ଯେତେ ଲୋକ ବି ଆସିଛନ୍ତି, ବହୁତ ଖୁସି ଅଛନ୍ତି। ଆମର ଏଠି ବି ବହୁତ ମାନେ ମିନିଷ୍ଟର ବି ଆସିଛନ୍ତି, ଏମଏଲଏ ସାର୍ ଆସିଛନ୍ତି, ସେମାନେ ସିଏ ବି ଡୋନେଟ୍ କରିଛନ୍ତି। ବହୁତ ଲୋକ ବି ଆସିଛନ୍ତି, ସମସ୍ତେ ଆସିକି ଡୋନେଟ୍ କରିଛନ୍ତି। ଆଉ ବହୁତ ଖୁସି ବି ଲାଗୁଛି ଯେ ଏ ଜିନିଷ ଦେଖିକିରି। ନିଶ୍ଚିତ ଅନ୍ୟମାନେ ମାନେ ଏଇଠୁ ତ ବହୁତ ବିପୁଳ ପରିମାଣରେ ବି ଲୋକ ଅଛନ୍ତି, ତଥାପି ଆହୁରି ବି ଲୋକ ଆସୁଛନ୍ତି ଦବା ପାଇଁ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।